ବାବୁ, ଏଥିରେ ତ ଆପଣଙ୍କର କିଛି ଭୁଲ ନାହିଁ, ଆପଣ ହାତ ଯୋଡ଼ୁଛନ୍ତି କାହିଁକି?
ଦାଦା, ରାଜୀବ ରିୟାର ଜୀବନକୁ ବର୍ବାଦ କରିଦେବାକୁ ଚାହୁଁଛି। ଆପଣ ଆପଣଙ୍କ ସବୁ ପ୍ରପର୍ଟିକୁ ତା ନାଁରେ ମାଲିକାନା କରିବାକୁ ଚାହୁଁଛନ୍ତି, ଏମିତି ଗୋଟେ ବାଜ୍ୟ ଲୋକ ନାଁରେ?
ସମ୍ପତ୍ତି ପାଇଁ ତମେ ଶେଷରେ ଏଇଆ କଲ ସଞ୍ଜୟ, ଯେମିତି ରାଜୀବକୁ ସମସ୍ତେ ଭୁଲ ବୁଝିବେ ଆଉ ସିଦ୍ଧେଶ ବାବୁ ତାଙ୍କୁ ସବୁ ସମ୍ପତ୍ତିରୁ ବେଦଖଲ କରିଦେବେ।
ଏଠି ଏସବୁ କି ବକବାସ ହଉଛି?
ଇଏ ବକୱାସ ନୁହଁ ସଞ୍ଜୟ, ରିୟା ମତେ ନିଜେ ଏ କଥା କହିଛନ୍ତି। ତମେ ତାଙ୍କୁ କୋଉ ଗୋଟେ ସରବତ ପିଆଇଲ ଆଉ ସେଇ ସରବତ ପିଇବା ପରେ ସେ ବେହୋସ ହେଇଗଲେ। ମୁଁ ମୋ ନିଜ ଆଖିରେ ଦେଖିଛି ସଞ୍ଜୟ, ତମେ ରିୟାଙ୍କ ପାଇଁ ସେ ସରବତ ନେଇକି ଯାଇଥିଲ। ଆଉ ସେପଟେ ରାଜୀବ ବି ସେଇ ଏକା କଥା କହୁଛନ୍ତି ଯେ କିଚେନରେ ଥୁଆ ହେଇଥିବା ସରବତ ପିଇଲା ପରେ ସିଏ ବି ବେହୋସ ହେଇଗଲେ। ହଁ ସିଦ୍ଧେଶ ବାବୁ, ଏକଥା ଅକ୍ଷରେ ଅକ୍ଷରେ ସତ। ତେଣୁ ଏ ସବୁରେ ପ୍ରକୃତ ଅପରାଧୀ ରାଜୀବ ନୁହନ୍ତି, ନିଜେ ସଞ୍ଜୟ।
ତାମାନେ ସଞ୍ଜୟ ଅଙ୍କଲ, ତମେ ଏସବୁ ପଛରେ ଅଛ?
ଏସବୁ ବେକାର କଥା। ରିୟାକୁ ଭୋକ ଲାଗୁଥିଲା, ତା ଦେହ ଭଲ ନଥିଲା, ସେ ମତେ କହିବାରୁ ମୁଁ ତାକୁ ସରବତ ଦେଇଥିଲି। ମୁଁ କାହିଁ କାହାକୁ ବେହୋସ କରିବାକୁ ଯିବି? ଏଥିରେ ମୋର କଣ ସ୍ୱାର୍ଥ ଅଛି?
ତମ ସ୍ୱାର୍ଥ ହଉଛି ସମ୍ପତ୍ତି, ଆଉ ସମ୍ପତ୍ତିର ଲୋଭ ତମର ବହୁତ ଆଗରୁ ଅଛି ସଞ୍ଜୟ। କିନ୍ତୁ ସେଇ ସମ୍ପତ୍ତି ପାଇଁ ତମେ ଏତେ ତଳକୁ ଖସିଯିବ ଏ କଥା ମୁଁ କେବେ ବି ଭାବିନଥିଲି।
ମିଲି, ଏସବୁ ଏଠି କି ବକବାସ ଚାଲିଛି? ପ୍ରକୃତ କଥା କ'ଣ?